ହାତୀ ପାଇଁ ମଞ୍ଚ ଭରସା, ବାଜିରେ ଲାଗିଛି ବର୍ଷ ତମାମର ସମ୍ବଳ। କାହିଁକିନା ସନ୍ଧ୍ୟା ହେଲେ ହାତୀ ଆସି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ମୟୂରଭଞ୍ଜ ଜିଲ୍ଲା ପୋଡାଡିଆ ରେଞ୍ଜ ନଛିପୁର ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ନିଜ ଫସଲକୁ ସୁରକ୍ଷା ଦେବାକୁ ମଞ୍ଚା କରି ଫସଲ ଜଗୁଛି ଚାଷୀ।
ଏପଟେ ଜଣେ ଭାଇ ଅଛନ୍ତି, ହାତରେ ଟର୍ଚ୍ଚ ଧରିଛନ୍ତି ଏବଂ ସେପଟେ ମଞ୍ଚା ଉପରେ ଜଣେ ଭାଇ ଶବ୍ଦ କରୁଛନ୍ତି ଟିଣ ଧରି ହାତରେ। ଏଇଥିପାଇଁ ଶବ୍ଦ କରୁଛନ୍ତି କାରଣ ବର୍ତ୍ତମାନ ହାତୀ ବାହାରିବା ସମୟ ଏବଂ ଧାନ ଯେହେତୁ ବର୍ତ୍ତମାନ କଟାଯାଉଛି ଏବଂ ଧାନ ଅମଳର ସମୟ ରହିଛି, ବର୍ତ୍ତମାନ ହାତୀ କ'ଣ କରୁଛି ନା ଆସି ଲୋକଙ୍କର ଫସଲ ନଷ୍ଟ କରୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମେ ମଧ୍ୟ ଯେତେବେଳେ ପହଞ୍ଚିଲୁ ତା କିଛି ସମୟ ପୂର୍ବରୁ ହାତୀ ବାହାରିଥିଲେ, ଦନ୍ତା ହାତୀ ଗୋଟେ ବାହାରିଥିଲା। ନିଶ୍ଚିତ ଭାବରେ ଲୋକମାନେ ନିଆଁ ଜାଳୁଛନ୍ତି ଏବଂ ଶବ୍ଦ ସାହାଯ୍ୟରେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେ ଭାଇ ଜଣକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଜଙ୍ଗଲ ମଝିରେ ଆପଣ ଅଛନ୍ତି, ଜଙ୍ଗଲ ପାଦଦେଶରେ ହାତୀ ବର୍ତ୍ତମାନ ବାହାରିଥିଲା ମଧ୍ୟ, ମାନେ ଆପଣଙ୍କୁ ଡର ଲାଗୁନି? ହାତରେ ଟର୍ଚ୍ଚ ଧରି ଏକା ପୁଣି ମଞ୍ଚା ଉପରେ ରହୁଛନ୍ତି, ହାତୀ ବାହାରୁଛି, ଫସଲ ନଷ୍ଟ କରୁଛି, କ'ଣ କହିବେ?
ଡର ତ ଲାଗୁଛି। ଡର ଲାଗିଲେ କ'ଣ ହେବ, ଆମେ ଯେହେତୁ ଚାଷ କରିଛୁ ନା ଜଙ୍ଗଲ କଡ଼ରେ, ଆମେ ଆସିକି ଜଗୁଛେ ଆଉ ରାତିର।
କେତେ ଏକର ଆପଣ ଚାଷ କରୁଛନ୍ତି?
ମୁଁ କରିଛି 1.5 ଏକର ଜମି ଚାଷ କରିଛି।
ଆଚ୍ଛା, କ'ଣ କରୁଛନ୍ତି ହାତୀ ସବୁ ଆସିକି?
ହାତୀ ସବୁ ଜଙ୍ଗଲରୁ ଆସିକି ଆମ ସବୁ ଯେହେତୁ ଚାଷ କରିଛୁ ନା, ସେ ଫସଲ ଗୁଡ଼ାକ, ଧାନ ଫସଲ ନଷ୍ଟ କରିଦେଉଛନ୍ତି ଏବଂ ଆମର ନଷ୍ଟ ହେବା ଦ୍ୱାରା ଆମ ପରିବାର ପାଇଁ ଭରଣ ପୋଷଣ ପାଇଁ ସର୍ଟ ହେଉଛି, ଯାହାଦ୍ୱାରା ଆମେ ଦାଦନ।
ଡର ଲାଗୁନି?
ଡର ତ ଲାଗୁଛି। ଜୀବନକୁ ତ ଭୟ, କାହାର ଭୟ ନାହିଁ, ସମସ୍ତଙ୍କ ଜୀବନକୁ ଭୟ ଅଛି। ଭୟ ଥିଲା ସତ୍ତ୍ୱେ ଆମେ ଆସିକି ମଞ୍ଚାରେ ରହିକି ଆମେ ହାତୀ ଗୁଡ଼ାକୁ ଘଉଡ଼ଉଛୁ ବର୍ଷ ସାରା। ହଁ ଆଜ୍ଞା।
ଭାଇ ଅଛନ୍ତି ମଞ୍ଚା ଉପରେ। ଭାଇ, ଟିକେ ଟର୍ଚ୍ଚଟି ମାରିଲେ। ଭାଇ ମଞ୍ଚା ଉପରେ ଅଛନ୍ତି। ଇଏ ହେଉଛି ଚିତ୍ର, ଦେଖନ୍ତୁ କେଉଁଭଳି ଭାବରେ ହାତୀକୁ ଜଗୁଛନ୍ତି ମଞ୍ଚା ଉପରୁ। ହାତୀ କେଉଁ ପଟୁ ଆସୁଛି ଚାଷ ଜମିକୁ, ଚାଷ ଜମିକୁ କେଉଁ ପଟେ ହାତୀ ପଶୁଛନ୍ତି ତାହାର ଟିକି ନିକି ତଦାରଖ କରୁଛନ୍ତି। କେବଳ ଇଏ ଗୋଟେ ମଞ୍ଚା ନୁହେଁ, ଏଇ ନଛିପୁର ଅଞ୍ଚଳରେ ଶିମିଳିପାଳ ପାଦଦେଶରେ ଯେଉଁ ହାତୀ ବାହାରୁଛି, ପାଖାପାଖି 80ରୁ 90 ମଞ୍ଚା ଏମିତି ଜଙ୍ଗଲ କଡ଼ରେ ବିଲ ମଝିରେ ଗଛ ଉପରେ ଲଗାଯାଇଛି ଏବଂ ଲୋକମାନେ ନିଜର କ୍ଷେତକୁ ସୁରକ୍ଷା ଦେଉଛନ୍ତି। ମୁଁ ସହଯୋଗୀକୁ କହିବି ଆସିବେ। ଜଣେ ଦିଦି ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଦିଦି, କ'ଣ କହିବେ, ଆପଣ ରାତିରେ ଜଙ୍ଗଲକୁ ଆସିଛନ୍ତି, ଆପଣଙ୍କୁ ଡର ଲାଗୁନି?
ଡର ଲାଗିବନି ନା, ଡର ଲାଗୁଛି।
ଡର ଲାଗୁନି?
ଡର ଲାଗୁଛି।
ହଁ, ଆଉ ଜଙ୍ଗଲରେ କ'ଣ କରୁଛନ୍ତି କି ଆପଣ?
ମଞ୍ଚାରେ ଜଗୁଛେ ହାତୀ ଘଉଡ଼ାଇବା ପାଇଁ।
ହାତୀ ବର୍ତ୍ତମାନ ବାହାରିଥିଲା?
ଆଜ୍ଞା।
ଦେଇ କ'ଣ ହେଲା?
ନା, ପାଟି କରିଦେଲେ ପଶିଗଲା ଜଙ୍ଗଲ ଭିତରକୁ।
ପଶିଗଲା।
ଆଜ୍ଞା।
କ'ଣ ହାତୀ ଆସୁଛନ୍ତି?
ହାତୀ ବହୁତ ଆସୁଛନ୍ତି, 10ଟା 11ଟା 9ଟା ଏରକମ ଆସୁଛନ୍ତି।
କିଏ କିଏ ରହୁଛନ୍ତି ଆପଣ ଏଇ ମଞ୍ଚାରେ?
ମଞ୍ଚାରେ ମୋ ସ୍ୱାମୀ ସାଙ୍ଗରେ।
ଡର ଲାଗୁନି ଆପଣମାନଙ୍କୁ?
ହଁ, ଡର ଲାଗିବନି ନା।
ତଥାପି ଆଉ ଆସୁଛନ୍ତି କି ପାଇଁ କି?
ଆଉ ଫସଲ ଆମର ବର୍ଷକ ଫସଲ ଆମେ ଘରକୁ ନେବା ବୋଲି ଆସୁଛେ।
ଯଦି ବନ ବିଭାଗ ଗୋଟେ ଉଚ୍ଚସ୍ତରୀୟ ପଦକ୍ଷେପ ନିଅନ୍ତା ଏବଂ କେଉଁଭଳି ଭାବରେ ହାତୀମାନେ ଲୋକଙ୍କ ଫସଲ ନିକଟକୁ ପହଞ୍ଚି ପାରିବେନି ତାହାର ବ୍ୟବସ୍ଥା କରନ୍ତା, ହୁଏତ ଚାଷୀମାନେ ଟିକେ ସୁରୁଖୁରୁରେ ଦିନ କାଟନ୍ତେ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।